ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଯଦି ସବୁଦିନ ଦେଖୁଥିବେ ମର୍ଣ୍ଣିଂରୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ଦେଖନ୍ତୁ, ଆଜି ହେଉଛି ପବିତ୍ର ଶୁଭ ଗୁରୁବାର। ବାବାଙ୍କର ଗୁରୁବାର ହେଉଛି, ବାବାଙ୍କର ଫେଭରେଟ୍ ବାର ହେଉଛି ଗୁରୁବାର। ଆଉ ଗୁରୁବାରରେ ସମସ୍ତଙ୍କର ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ଆସୁ ଦୂର ହେଇଯାଉ। ଆଉ ଯାହା କିଛି ବାବାଙ୍କୁ କହିବାର ଅଛି, ଦୂରରେ ଥାଇ ମଧ୍ୟ କହିଦିଅନ୍ତୁ ଖୋଲି ଖାଲିକିରି, ବାବା ପୁରା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ଦେଖୁଥିବେ, ମର୍ଣ୍ଣିଂରେ ସକାଳ 7ଟାରେ ଭିଡ଼ିଓ ତ ଅପଲୋଡ଼ ହେଇଯାଏ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ବାବାଙ୍କୁ ସମସ୍ତେ ଦର୍ଶନ କରିବେ, ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ। ଆଉ ଯାହା କିଛି ଅଛି ମନ ଭିତରେ ଦୂରରେ ଥିଲେ ମଧ୍ୟ ବାବା ନିହାତି ଭାବରେ ଶୁଣିବେ। ଆଉ ଦେଖୁଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଯାହା କିଛି ପ୍ରୋବ୍ଲେମ୍ ଆସିବାର ମଧ୍ୟ ଦୂର ହେଇଯିବ। ଧୀରେ ହେଉ କିନ୍ତୁ ଫଳ ନିହାତି ଭାବରେ ମିଳିବ। ସବୁଦିନ ପରି ଆଜି ତ ବାବାଙ୍କୁ ଦର୍ଶନ କଲେ। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ଗୁରୁବାର। ଦେଖୁଥିବେ, ଆମର ତ ଅଶୌଚ ଆହୁରି ଯାଇନି ଯେହେତୁ, ଆଉ ପୂଜାବିଧି ମଧ୍ୟ ସରିଗଲାଣି। ସ୍କୁଲ, ମର୍ଣ୍ଣିଂ ସ୍କୁଲରେ ସିଏ ଏବେ ଯାଉଛି। କ'ଣ ଖାଉଛି, କ'ଣ ବନା ହେଇଛି ତା ପାଇଁ? ଚାଉମିନ ବନା ହେଇଛି, ତାର ହେଉଛି ଫେଭରେଟ୍। ସିଏ ଏବେ ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି ମୋ ପୁଅ। ଦେଖୁଥିବେ, ମର୍ଣ୍ଣିଂରୁ ଯାଉଛି 7:30ରୁ, ତାର ଘଣ୍ଟେ ଅଧେକୁ ଆସିବ ସିଏ ସ୍କୁଲରୁ। ଆଉ ଦେଖନ୍ତୁ, ଦେଖନ୍ତୁ, ମୋ ପୁଅକୁ ସମସ୍ତେ ଦେଖନ୍ତୁ, କେଉଁ ଭଳିଆ ତାର ଗେଟଅପ୍। ଏବେ ଗାଧେଇଲା। ମୁଁ ସକାଳୁ ମର୍ଣ୍ଣିଂରୁ ମୋ ପୁଅ ଗାଧେଇକି ପଳାଉଛି। ମର୍ଣ୍ଣିଂରୁ ଗାଧପାଧ ହେଇଯାଉଛି, ବାବାଙ୍କର ବିଭୂତି ନେଉଛି, ବାବାଙ୍କୁ ପ୍ରଣାମ କରୁଛି, ତା ମାମାଙ୍କୁ ପ୍ରଣାମ କରୁଛି, ତାପରେ ଯାଇକି ସ୍କୁଲ ବାହାରୁଛି। ନା ବେଟା, ଆଜି ଏକ୍ଜାମ୍ ଅଛି। ଏକ୍ଜାମ୍ରେ କ'ଣ ଅଛି ବେଟା ଆଜି, କହିଦିଅ ଟିକେ। ହଁ, ଓଡ଼ିଆ ଅଛି। ଓଡ଼ିଆ ତୁମକୁ ଇଜି ନା ନାହିଁ? ଇଜି ନାହିଁ? କାହିଁକି ଇଜି ନାହିଁ ତୁମକୁ? ଇଂଲିଶ ମିଡ଼ିୟମ୍ ପିଲା ବୋଲିକି ଇଜି ନାହିଁ ନା କ'ଣ? ଆରେ, ଆମର ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ତୁମକୁ କ'ଣ ଇଜି ଲାଗିବନି ଯେ? ଆଉ ଏ ଯେଉଁ ଗଲାଥର ଓଡ଼ିଆରେ କେତେରୁ କେତେ ରଖିଥିଲ ବେଟା?
40ରୁ 40।
ଆରେ, ଇଜି ନାହିଁ ବୋଲି କହୁଛି, ସମସ୍ତେ ଶୁଣ। କହୁଛି ମୋତେ ଓଡ଼ିଆ ଇଜି ନାହିଁ, କିନ୍ତୁ 40ରୁ 40 ରଖିଛି। ଇଜି ନାହିଁ ବୋଲି ମାତ୍ର କହିଦେଉଛି ମୁଁ, କିନ୍ତୁ 40ରୁ 40 ମାର୍କ ରଖିଛି। ଗୁରୁବାର, ଗୁରୁବାରରେ ମୁଣ୍ଡ ଧୋଇ ଅଶୌଚ ହେଲେ ବି ମୁଣ୍ଡ ନ ଧୋଇଲେ ମୋତେ ଭଲ ଲାଗିବନି, କାହିଁକି ନା ବାବାଙ୍କର ବାର ଗୁରୁବାର। ଗାଧୁଆ ପାଧୁଆ ସରିଯାଇଛି, ଟୋପା ଫୋପା କିଛି ବି ଲଗେଇନି, ଖାଲି ଖାଲିରେ ଅଛି, କାହିଁକି ନା ରୁଦ୍ର ପାଇଁ ଏବେ ମୁଁ ଚାଉମିନ ବନାଉଥିଲି। ସେ ସ୍କୁଲ ଯିବାରେ ଲେଟ୍ ହେଇଯିବ। ମୁଁ ଏପଟେ ସଜଡ଼ା ସଜଡ଼ି ହେଲାବେଳୁ ତାର ବହୁତ ଲେଟ୍ ହେଇଯିବ। ସେଥିଯୋଗୁରୁ ମୁଁ ଗଲି, ଗାଧେଇକିରି ଆସିଲି। ଜଷ୍ଟ ଆସିକି ତା ପାଇଁ ଟିଫିନ୍ ଟିକେ ବନେଇଦେଲି। ସିଏ ବି ଖାଇବ। ଖାଇକି ଯାଇସାରିଲା ପରେ ପୁରା ଶାନ୍ତି। ମୁଁ ଚାହା ବନେଇବି, ଚାହା ବନେଇକିରି ମୁଁ ପିଇବି। ମୋର ତ ଚାହା ନ ପିଇଲେ ମୋତେ ଟୋଟାଲ୍ ଭଲ ଲାଗିବନି। ଚାଲ, ଚାହା ଟିକେ ବନେଇବା। ପୁଅ ତ ଏବେ ଦେଖିଲେ ଖାଇ ବସିଛି, ଆଉ ସେ ସ୍କୁଲ ଯିବ ହରି। ଆଜି ଟିଫିନ୍ କିଛି ନେବନି, ତାର ଏକ୍ଜାମ୍ ଚାଲିଛି। ଜଲ୍ଦି ଟିକେ ପଳେଇ ଆସୁଛି, ସେଥିପାଇଁ ଟିଫିନ୍ କିଛି ନେବନି, ଖାଇକିରି ହିଁ ଯିବ ହରି। ଚାଲ, ଦେଖୁଥିବେ, ଚା ବସେଇଦେଲେଣି। ରୁଦ୍ର ତ ଖାଇକିରି ଗଲା ସେ ଚାଉମିନ, ଆଉ ମୋର ଗୋଟେ ବସିଛି ଚାହା। ଆଜି ଯେହେତୁ ଗୁରୁବାର, ମୁଁ ଖାଇବିନି। ଆଉ ଚାହା ଏଠି ବସିଛି, ଚାହା ଉତୁରି ଆସି, ଚାହା ଏଠି ବସିଛି। ଅଳ୍ପ ଟିକେ ଚା ନ ପିଇଲେ ମୋତେ ଟୋଟାଲ୍ ଭଲ ଲାଗେନି। କ'ଣ କରିବା, ମୋ ଭାଇ ରଞ୍ଜନ ମୋତେ ମନା କଲା, ହେଲେ ବି ମୁଁ ମାନେ 50% ଚା ଛାଡ଼ିଦେଲି। କହିଲା, ନାନୀ, ଦୁଇ ଟାଇମ୍ ସକାଳେ ସନ୍ଧ୍ୟାରେ ପିଇଲେ କିଛି ନାହିଁ। ହଉ, ମୁଁ ଆଉ ବେଶୀ ପିଉନି, ସକାଳେ ସନ୍ଧ୍ୟାରେ ଖାଲି ପିଉଛି। ଚା ରେଡ଼ି ହେଇଗଲା, ଆମେ ପିଇବା ଚା। ବହୁତ ଟେଷ୍ଟି ହେଇଛି। ଚା ତ ନ ପିଇଲେ ଟୋଟାଲ୍ ମୋତେ ଭଲ ଲାଗୁନି। ଆଉ ଚା ପିଇବା, ତାପରେ ପୁଣି ଯାଇକି ରୋଷେଇ କରିବା। ରୋଷେଇରେ ଆଜି କ'ଣ ହେଉଛି କେଜାଣି। ଆଉ ଆମର ତ ଘରେ ରୋଷେଇ କଲେ ଭୋଗ ଆଜି ଲାଗିବନି, ଅଶୌଚ ଜାଣିଥିବେ, ଆଜି ଯାହା ବି ହେଇଯିବ। ଦେଖୁଥିବେ, ଏବେ ସମୟ ଆସିକିରି ହେଲାଣି 4ଟା। ମୁଁ ଏବେ ଶୋଇଥିଲି, ଉଠିଲି। ଆଉ ଯିବି, ଚାହା ଟିକେ ବନେଇବି, ପିଇବି, ତାପରେ ଯାଇକିରି ଲାଇଭ୍ କରିବି। ଆଜି ଭିଡ଼ିଓ, ରୋଷେଇ ଭିଡ଼ିଓ କାହିଁକି ନେଇପାରିଲିନି, ନେଇକିରି ଆସିପାରିଲିନି, କାହିଁକିନା ଖାସ୍ ତ କିଛି ଆଜି ହେଇନି, ସେଥିଯୋଗୁରୁ ରୋଷେଇ ରେସିପିଟା କଲିନି। କାହିଁକିନା ଭାତ, ଡାଲି ଆଉ ସନ୍ତୁଳା, ସଜନା ଶାଗ ଭଜା। ସଜନା ଶାଗ ଭଜା ତ ପୁରା କମନ୍, କାହାକୁ ସମସ୍ତଙ୍କୁ ବି ଆସିବ। ଆଉ ସନ୍ତୁଳାଟା ତ ପୁରା ଇଜି, ଆଉ ଡାଲି ଏ ଯାକ କେଉଁଟା ବି କିଛି ଇଏ ନାହିଁ। ସେଥିପାଇଁ ହେଲିକିରି ମୁଁ କୌଣସି ରେସିପି ନେଇକିରି ଆସିପାରିଲିନି। ଆଉ ଡାଲି ତ ପାଣି ଦେଇକି ତ ଡାଲି ବସା ହେବ, ସେଇଟା ଗୋଟେ କମନ୍ କଥା। ଆଉ ସଜନା ଶାଗ ଭଜା ଜାଇ ପକେଇକିରି, ଜାଇ ମାନେ ଆମର ଦେଶୀ ମୁଗ ଡାଲିକି ରଖା ପ୍ରସ୍ତୁତି କରାହେବ। ତାପରେ ଯାଇକିରି ରସୁଣ ଛେଚା ହେବ, ରସୁଣ ଆଉ କଞ୍ଚା ଲଙ୍କା ଫୁଟଣ ଦେଇକିରି ଜାଇଟା ଯେତେବେଳେ ସିଝିଯିବ, ତାପରେ ସଜନା ଶାଗକୁ ଆମେ, ସଜନା ଶାଗ ତ ବେଶୀ ସିଝେଇ ଦେଲେ ପିତା ଅଂଶଟା ବାହାରିବ, ତା'ର କଷା ଅଂଶଟା। ସେଥିଯୋଗୁଁ ଜାଇଟା ଏକଦମ ସିଝିଯିବ, ତାପରେ ଯାଇକିରି ଆମର ଯେଉଁ ସଜନା ଶାଗ ଯାକ ପକା ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଘାଣ୍ଟିକିରି ଓହ୍ଲା ହେଇଯିବ। ଏଇଟା ତ। ଆଉ ସନ୍ତୁଳାଟା ତ ଜାଣିଥିବ, ଜହ୍ନି ବାରି ପୋଟଳ, ଜହ୍ନି ଆଉ ଏଯାକ ଯେଉଁ ସନ୍ତୁଳା ଆମର ହୁଏ, ସେଇଟା ମଧ୍ୟ କମନ୍ କଥା। କାହିଁକି ନା ସନ୍ତୁଳାଟା ତ କେମିତି ବନା ହେଉଛି, ପ୍ରଥମେ ତ କିଏ ବଗାଡ଼ିକିରି ବନାନ୍ତି, କିଏ ସିଝେଇକିରି ପରେ ବି ବଗାଡ଼ନ୍ତି। ଏଇଟା ମୁଁ ତ ବନେଇଦିଏ, ପ୍ରଥମେ ବଗାଡ଼ି ଦିଏ। ଆଉ ଯେଉଁ କଟା ହେଇକିରି ଧୁଆ ହେଇକିରି ରଖିଥିବ ଜହ୍ନି, ପୋଟଳ, ଆଳୁ, ଏଇଯାକ ମୁଁ ପକାଇଦିଏ। ଅଳ୍ପ ଟିକେ ଟମାଟୋ ନ ପକାଇଲେ ଭଲ ଲାଗେନି, ମୁଁ ଟମାଟୋ ସବୁଥିରେ ହିଁ ପକାଏ। ଏମିତି ସନ୍ତୁଳାଟା ଏଇ ପ୍ରୋସେସ୍ରେ ହିଁ ମୁଁ ବନାଏ। ଆଉ ବେଶୀ ମୁଁ ଭିଡ଼ିଓଟା ମୁଁ କରିପାରିଲିନି ଆଜି, କାହିଁକିନା ଭିଡ଼ିଓ ଆଜି ବହୁତ ଛୋଟିଆ ଭିଡ଼ିଓଟେ, ସେଥିପାଇଁ ଫାଷ୍ଟ ଲାଷ୍ଟ ନିହାତି ଭାବରେ ଦେଖିବେ ଆଉ ଜମାରୁ ଭୁଲିବେନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ ସାଇରାମ ଫ୍ୟାମିଲି। କାହିଁକିନା ସକାଳୁ ସକାଳୁ ଯେଉଁ ଭିଡ଼ିଓଟି ଆସୁଛି, ବାବାଙ୍କର ଦର୍ଶନ, ବାବାଙ୍କ ଦର୍ଶନ ସମସ୍ତେ କରନ୍ତୁ। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭାଇ ଭଉଣୀମାନେ ବହୁତ ଖୁସିରେ ଥାଆନ୍ତୁ। ଆଉ ଯାଉଛି, ମୁଁ ତ ଏବେ ଶୋଇଥିଲି, ଉଠିଲି, ଯିବି ଟିକେ ଅଳ୍ପ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଗାଧୁଆ ପାଧୁଆ ଟିକେ ଗାଧେଇବି। ତାପରେ 5ଟାରେ ଲାଇଭ୍ ମୁଁ କରିବି, ଜାଣିଥିବେ ସମସ୍ତେ। 5ଟା ବେଳକୁ ସମସ୍ତଙ୍କୁ କହୁଛି, ସବୁ ଭାଇ ଭଉଣୀମାନଙ୍କୁ, ମୁଁ ସକାଳ ଦିନ 11ଟାରେ ଆଉ ସନ୍ଧ୍ୟା 5ଟାରେ, ଏ ଦୁଇ ଟାଇମ୍ ମୁଁ ଲାଇଭ୍ରେ ଆସେ। ବେଶୀ ସମୟ ନାହିଁ, ଗୋଟେ ଘଣ୍ଟାଏ ଘଣ୍ଟାଏ। ସକାଳେ ଗୋଟେ ଘଣ୍ଟାଟେ, 11ଟାରେ ଗୋଟେ ଘଣ୍ଟାଟେ, ଆଉ ସନ୍ଧ୍ୟାରେ ମଧ୍ୟ ଘଣ୍ଟାଟେ ଦେଢ଼ ଘଣ୍ଟା, ବେଶୀ କିଛି ମୁଁ ଆସେନି। ଚାଲ, ବହୁତ ଘର କାମ ମଧ୍ୟ ବହୁତ ରହିଯାଉଛି, ସମୟ ଅଭାବ ହେଇଯାଉଛି, ସେଥିଯୋଗୁରୁ ସବୁ କାମ କରିକି ଦେଖିବାକୁ ପଡ଼ୁଛି। ଆଉ ସମସ୍ତଙ୍କ ପାଖକୁ, କାହା ପାଖକୁ ବି ଫୋନ୍ ଫାନ୍ କଲ୍ କରିପାରୁନି, ସେଥିପାଇଁ ଦୁଃଖିତ। କାହିଁକିନା ମୁଁ ଏଥିରେ ସମୟ ପାଉନି। ସମୟ ମୋର ଭିଡ଼ିଓ ବନେଇଥାଉଛି, ଇଆଡ଼େ ଲାଇଭ୍ କରିଥାଉଛି, ଇଆଡ଼େ ଭିଡ଼ିଓ ଏଡ଼ିଟିଂ, ସବୁ କିଛି ଭିତରେ ବି ମୁଁ ପାଉନି। କାହିଁକିନା ମୋବାଇଲଟାକୁ ତ ରେଷ୍ଟ ଦେବାକୁ ପଡ଼ିବ, ଚାର୍ଜ ମଧ୍ୟ ବସେଇବାକୁ ପଡ଼ିବ। ସେଥିଯୋଗୁରୁ ଏମିତି କରୁଛି। ଭିଡ଼ିଓ ମୋର କଣ୍ଟିନ୍ୟୁ ସମସ୍ତେ ଦେଖନ୍ତୁ। ଆଉ ମୁଁ ଭିଡ଼ିଓ କଥା ହେଇପାରୁନି କାହା ସାଙ୍ଗରେ ମଧ୍ୟ, ଏଥିପାଇଁ ଦୁଃଖିତ। ହଉ ଚାଲ, ଏବେ ତ ମୁଁ ଏଇଠି ରଖୁଛି ଆଉ ରହିଲି। ଓମ୍ ସାଇରାମ। ଆଉ ଆଗକୁ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ଏବେ ଲାଇଭ୍ କରିବି, ଲାଇଭ୍ କଲା ପରେ ଯାଇକି ରୋଷେଇ ଏମିତି ହେବ। ସେଥିଯୋଗୁରୁ ମୁଁ ରହୁଛି। ଓମ୍ ସାଇରାମ। ଭଲରେ ଥାଅ, ଖୁସିରେ ଥାଅ ସମସ୍ତେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଓମ୍ ସାଇରାମ।